ଜୟଶ୍ରୀ ପାତ୍ର, PCC spokesperson.
କଣ କହିବେ, କାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ସେଟା ନେଇଯାଇଛନ୍ତି, ଆଉ ଥରେ ନେଇଯିବେ?
ମୁଁ ନେଇନି।
ଆଚ୍ଛା, ହଉ, ନେଇଯା, ହଉ, ଠିକ୍ ଅଛି।
ଭିଡ଼ିଓ କାଲି ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ମାନେ କୋଉଠି କାମ ଚାଲିଛି, କ'ଣ ହେଇଛି, କେମିତି ଗୋଟେ, ଏଟାକୁ ଆମେ କ'ଣ କହିପାରିବା? ଗୋଟେ ଏଇଟା ଅଭିନୟ କହିପାରିବା କି ଗୋଟେ ନାହିଁ ପ୍ରକୃତରେ ଗୋଟେ ସିଏମ୍ ପଚାରୁଛନ୍ତି କାମ ବିଷୟରେ?
ଦେଖନ୍ତୁ, ଏ ଭିଡ଼ିଓଟାରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଏ ଭିଡ଼ିଓଟା ଫାଷ୍ଟ ଭିଡ଼ିଓ ନାହିଁ, ଆ ପୂର୍ବରୁ ଦେଖିଥିବେ ଗୋଟେ ଭିଡ଼ିଓ ବି ବହୁତ ଜୋରରେ ଭାଇରାଲ ହେଇଥିଲା। ସେ ଭିଡ଼ିଓଟାରେ ବି ସେ ସେମିତି, କିନ୍ତୁ ଖାଲି ଏତିକି ଥିଲା, ଚିତ୍ରଟା ଏତିକି ଥିଲା, ନବୀନ ବାବୁ ବସିଥିଲେ, ଭିକେ ପାଣ୍ଡିଆନ ବାବୁ ମଧ୍ୟ ବସିଥିଲେ। ସେ ପ୍ରଶ୍ନ କରୁଥିଲେ କି ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ନବୀନ ବାବୁ ଉତ୍ତର ରଖିଥିଲେ, ମିଥ୍ୟା ପ୍ରଚାର ଏବଂ ଗୁଜବ ହେଉଛି ରାଜନୀତିର ସବୁଠୁ ଖରାପ ଜିନିଷ। ଏ ଭିଡ଼ିଓରେ, କାଲିଠୁ ଗୋଟେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ଏ ଭିଡ଼ିଓରେ ସେ ନିଜେ ନବୀନ ବାବୁ ନିଜେ ଗୋଟେ ଫୋନ୍ରେ କିଛି ଖବର ରଖୁଛନ୍ତି, କିଛି ଓଡ଼ିଶାର କାର୍ଯ୍ୟ ଇଏ ଉପରେ ତଦାରଖ କରୁଛନ୍ତି, କାର୍ଯ୍ୟ କେମିତି ଚାଲିଛି କ'ଣ ନାହିଁ ସେ ଉପରେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି କି ଗୋଟେ ବନ୍ଦ କୋଠରୀ ଭିତରେ ନବୀନ ବାବୁ ଫୋନ୍ରେ, ଯିଏ ସିଏମ୍, ଯିଏ ଗୋଟେ ସଭାରେ, ସିଏମ୍ ଯିଏ କେବେ ଗୋଟେ ସଭାରେ ମିଡ଼ିଆକୁ ସାମ୍ନା କରିନାହାନ୍ତି, ଯିଏ କେବେ ଓଡ଼ିଆରେ ଓଡ଼ିଶାବାସୀଙ୍କୁ ପଦେ ପଦେ କହିନାହାନ୍ତି, ଓଡ଼ିଆରେ ଓଡ଼ିଶାବାସୀଙ୍କୁ ପଦେ ମାନେ କିଛି ବାର୍ତ୍ତା ଦେଇନାହାନ୍ତି, ସିଏ ଆଜି ମାନେ ଫୋନ୍ ଧରି ଓଡ଼ିଶାର କାର୍ଯ୍ୟକଳାପର ତଦାରଖ କରୁଛନ୍ତି। ଏଇଟା ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଟା ହେଉଛି ଗୋଟେ ଡ୍ରାମା। ଏହାର କ୍ରିଏଟର କିଏ, ଡ୍ରାମା କିଏ, କ୍ରିଏଟର କିଏ, ରାଇଟର କିଏ, କ୍ୟାମେରାମ୍ୟାନ୍ କିଏ, ସେଟା ଏବେ ପ୍ରଶ୍ନବାଚୀ। 4.5 କୋଟି ଓଡ଼ିଆବାସୀ ଜାଣିବା ଦରକାର। ଆଉ ଗୋଟେ କଥା ବି ଆପଣମାନେ ଜାଣି ରଖିବା ଦରକାର, ଆପଣମାନେ ଦେଖିଥିବେ ଯେଉଁ କ୍ୟାଣ୍ଡିଡେଟ୍ ଆମର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ନବୀନ ବାବୁ, ତାର ଭିଡ଼ିଓ ମଧ୍ୟ ଆପଣମାନେ ଯଦି ଠିକ୍ ଭାବେ ଦେଖିବେ, ସେଥିରେ ବହୁତ କଟ୍ ରହିଛି ଆଉ ବହୁତ ଏଡ଼ିଟ୍ କରାଯାଇଛି ସେ ଭିଡ଼ିଓକୁ। ସେ କେବେ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରନ୍ତିନି। ଏଇଟା ବହୁତ ଦୁଃଖର କଥା, ଦୁଃଖର ବିଷୟ। ସେ ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଗୋଟେ କଥା ରହିଛି, ଅନଫିଟ୍ ସିଏମ୍ ଯିଏ ଓଡ଼ିଆ କହିପାରୁନାହାନ୍ତି, ତାକୁ କାହା ପାଇଁ, କାହା ସ୍ୱାର୍ଥରେ ପ୍ରୋଜେକ୍ଟ କରାଯାଉଛି? ସେ ଚେୟାରଟା କାହା ସ୍ୱାର୍ଥରେ ତାଙ୍କୁ ପ୍ରୋଜେକ୍ଟ କରାଯାଉଛି? ଏଥିରେ ତ ଓଡ଼ିଶାବାସୀଙ୍କ